ଏବେ ହଦଗଡ଼ ହେଇକି ଏବେ ଆସୁଛୁ ଆମର କ'ଣ ଅଛି ଭାଇ, ଗଡ଼ଚଣ୍ଡୀ, ଗଡ଼ଚଣ୍ଡୀ ମା ଗଡ଼ଚଣ୍ଡୀଙ୍କ ପାଖକୁ। ଯେମିତି ଦେଖିପାରୁଥିବେ, ଏବେ ଲୋକ ନାହାନ୍ତି। ଏଠି ବି ହୁଏ ପିକନିକ୍ ହୁଅନ୍ତି। ଏଠି ଦେଖନ୍ତୁ ଯେମିତି କେତେ ସୁନ୍ଦର ମାଙ୍କଡ଼, ବହୁତ ପ୍ରବଳ ଅଛନ୍ତି। ଆଗରୁ ଏତେ ନଥିଲା, ଏବେ ବହୁତ ହେଇଗଲାଣି। ଏଠି ଝରଣା ବି କେତେ ସୁନ୍ଦର ଯାଇ ଦେଖନ୍ତୁ, ମାଆଙ୍କ ଉପରୁ ଆସୁଛି ଏଟା, ଉପରୁ ପାଖରୁ ମୁଁ ଦେଖୁଛି ଆପଣମାନଙ୍କୁ। ଏଠି ଆମର ଜଣେ ଲୋକାଲ ପଞ୍ଚାୟତ ମଉସା ବସିଛନ୍ତି। ପାହାଚ ଦେଖିପାରିବେ ଯେମିତି ମା ଏଠି ପାହାଡ଼ଟା ଝରଣା ସାଇଡ଼ଟା, ଠିକ୍ ଅଛି। ଏତେ ସୁନ୍ଦର ଲାଗୁଛି କ୍ଲାଇମେଟଟା, ମାନେ ଏଇଟା ଆପଣ ମୋବାଇଲରେ କି ମୁଁ ଭିଡ଼ିଓରେ କହିଲେ ବି ଆପଣ ଫିଲ୍ କରିପାରିବେନି। ଏ ଜିନିଷର ଅନୁଭୂତିଟା ଟୋଟାଲି ନିଆରା। ସେଇ ଭିତରକୁ ପାହାଡ଼ ଚଢ଼ିକି ଯିବା ପାଇଁ ଲୋକ ଯାଆନ୍ତି ସେ ଉପରକୁ, ଉପରକୁ ପାହାଡ଼ ଯିବା ପାଇଁ। ଏବେ ସନ୍ଧ୍ୟା ହେଲାଣି, ଆମେ ଯାଇପାରିବାନି। ବା ଖାଲି ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି ସିନେରୀ ଗୁଡ଼ାକ, ଠିକ୍ ଅଛି। ଏଠି ଆପଣ ପାଦ ଧୋଇପାରିବେ ଆରାମସେ, ପାଦ ଧୋଇକି ଯିବେ, ଠିକ୍ ଅଛି। ଆମେ ବି ଯିବା, ଚାଲନ୍ତୁ ପାଦ ଟିକେ ଧୋଇଦେବା। ପ୍ରଥମେ ଯାଇଛନ୍ତି ପାଦ ଧୋଇବା ପାଇଁ। ସେଇଠି ଧୁଅ। ଉପରକୁ ସାଙ୍ଗମାନେ ଯିବା ପାଇଁ ହେଲେ ଆପଣଙ୍କୁ ଏଇ ବାଟେ ଗୋଟେ ବାଟ ଅଛି, ସେ ଭିତରେ ଗୋଟେ ସୁନ୍ଦର ଦେଖୁଥିବେ ଝରଣାରେ କେତେ ସୁନ୍ଦର ଲାଗୁଛି। ଏବେ ଅନ୍ଧାର ହେଲାଣି, ଆମେ ଯିବାଟା ଠିକ୍ ହେବନି। ତ ଚାଲନ୍ତୁ, ଆମକୁ ଲେଟ୍ ବି ହେଇଯିବ। ଏବେ ଯିବା ମାଆଙ୍କ ପାଖକୁ, ମାଆଙ୍କୁ ଟିକେ ଦର୍ଶନ କରିଦେବା। ଚାଲ। ଏଇଠି ଝରଣା କେତେ ସୁନ୍ଦର ଝରଣା, ଆଉ ପାଣିଟା ଏତେ ଥଣ୍ଡା, ଓହ, ପୁରା ମନ ଶାନ୍ତି ହେଇଯିବ ଆପଣଙ୍କର। ନିଶ୍ଚିତ ହଦଗଡ଼ ଆସିବେ ମାନେ ମାଆଙ୍କ ପାଖକୁ ଆସନ୍ତୁ ଗଡ଼ଚଣ୍ଡୀ। ସିପୁ ଆମର ଏବେ ପାଦ ଧୋଇକି ଆଇଲେ, ଏବେ ମାଆଙ୍କ ପାଖକୁ ଯିବା। ଏଠି ମାଆଙ୍କ ସାଇଡ଼ରେ ପରିକ୍ରମା ଗୋଟେ ଦର୍ଶନ କରିବାକୁ ହେଲେ ସିପୁ ଆମର ଆଗରେ ଯାଉଛନ୍ତି। ଚାଲ, ପୁରା ଗୁମ୍ଫା ଟାଇପ୍ର ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ନଈ ନଈ ପୁରା ବାହାରିବେ, ଠିକ୍ ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ନଈକି ବାହାରିବାକୁ ପଡ଼ିବ ଆପଣଙ୍କୁ। ହର ହର ମହାଦେବ, ହର ହର ଶମ୍ଭୁ। ଏଠି ମହାଦେବଙ୍କର ଲିଙ୍ଗ ଅଛି, ଠିକ୍ ଅଛି। ବାକି କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖୁଛନ୍ତି। ଏଇଟା ମା ପାହାଡ଼ ଉପରକୁ ଯିବା ପାଇଁ ବାଟ, ସେବାଟେ ବାଟଟା ଅଛି, ଏବାଟେ ବାଟ ଅଛି। ଆଉ ଏବାଟେ ଆପଣଙ୍କୁ ଟିକେ ସୁବିଧା ହେବ, ସିଡ଼ି ଷ୍ଟେୟାର ଦେଇକି ଯିବେ। ଏଇଟା ଉପରକୁ କିଛି ନାହିଁ, ଖାଲି ଫଟୋ କ୍ଲିକ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ବାକି ସିପୁ ଗୋଟେ ଏଠିକା ବିଷୟ ଷ୍ଟୋରି କହୁଥିଲେ, ସିପୁ କହିବେ, ରୁହନ୍ତୁ ମୁଁ ପଚାରୁଛି। ମାନେ ଆଉ ଗୋଟେ ମୁଁ ଦେଖିଲି ଏଠି ଜିନିଷ, ମାନେ ମାଙ୍କଡ଼ ତ ଏଠି ପ୍ରୋବ୍ଲେମ୍, ନନା କହୁଥିଲେ ଯେ ଏଠି ମାଆଙ୍କ ପାଖରେ ରାତିରେ ହେଉ କିମ୍ବା ମ୍ୟାକ୍ସିମମ୍ ଟାଇମ୍ ଆମର ନାଗ ନାଗୁଣୀ କିମ୍ବା ଗୋଛୁଆ ନାଗ ବି ଏଠି ପ୍ରବଳ। ଏବେ ବି ଆମେ ଦେଖିଲୁ ଏଠି ଗୋଟେ ଗାତ ପାଖରେ ଥିଲେ ଗୋଟେ ନାଗ, ସାପ ଏଠି ପ୍ରବଳ, କିନ୍ତୁ କାହାରି କେବେ କ୍ଷତି କରନ୍ତି ନାହିଁ ସେମାନେ ଆଜି ପର୍ଯ୍ୟନ୍ତ। ମାଆଙ୍କର ମହିମା। ଆଉ ବାକି ଚିନ୍ତା କରନ୍ତୁ, ମାନେ ଆମେମାନେ ସହରରେ ହୁଏତ ରହିଥାଇପାରନ୍ତୁ, ମାନେ ରହୁଛୁ, କିନ୍ତୁ କେତେ ସୁନ୍ଦର ଜାଗାରେ, ମାନେ ଭଗବାନ ଚିନ୍ତା କରନ୍ତୁ, ମାନେ ସେମାନେ କେତେ ସୁନ୍ଦର ଜାଗାରେ ରହୁଛନ୍ତି, କେତେ ଫ୍ରେଶ୍ ଏୟାର। ସେ ତ ମାନେ ନେବେନି, କିନ୍ତୁ ଫିର୍ ବି ଦେଖନ୍ତୁ କେତେ ସୁନ୍ଦର କ୍ଲାଇମେଟ୍, କେତେ ନିରାପଦ ଜାଗା। ଆଉ ଏଠି ବି ଗୋଟେ ଛୋଟିଆ ମନ୍ଦିରଟେ। ତ ଆମେ ଏଠିକି ଆସିବାର ନଥିଲା ପ୍ଲାନିଂ, ସେଠି ମୁଁ ଭାବିନି ପଳେଇବା। ରାସ୍ତା ବି ବଢ଼ିଆ ହେଇଛି, ଆଗରୁ ଭଲ ଖରାପ ଥିଲା, ଏବେ ରାସ୍ତା ବି ବଢ଼ିଆ ହେଇଛି। ସେ ରାସ୍ତା କେମିତି ଥିଲା? ଭଲ ହେଇନି। ତ ଆମେ ଏବେ ଚାଲନ୍ତୁ ଯିବା, ଏବେ ବସନ୍ତିଆ ଯିମୁ, ବସନ୍ତିଆ ପରେ ଟିକେ ଜଳଖିଆ କରିକି ଆମେ ବାହାରିବୁ ସିଧା ଭଦ୍ରକ, ଠିକ୍ ଅଛି। ତ ଚାଲନ୍ତୁ ଏବେ ବାହାରି ସାଙ୍ଗ ଭାଇମାନେ ବାହାରିବା। ସନ୍ଧ୍ୟା ହେଲାଣି, ଏଇ ଝରଣା ଦେଖୁଛନ୍ତି ଉପରୁ ଆସୁଛି, ଠିକ୍ ଅଛି। ଆମେ ଏବେ ବାହାରୁଛୁ, ବାକି ଏଇ ବାଟେ ହେଇକି ଯାଉଛି। ଆମ ଗାଡ଼ି ସେ ଆଗରେ ଅଛି। ଆଉ ମାଙ୍କଡ଼ ଦେଖିପାରୁଥିବେ କେତେ ପରିମାଣ। ଏଠି ଛୋଟିଆ ଦୋକାନଟେ ଭାଇ ଜଣେ କରୁଛନ୍ତି। ମାଙ୍କଡ଼ କେତେ ଅଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋବାଇଲ ଛଡ଼େଇ ନେବେ, କିନ୍ତୁ ଫିର୍ ବି ଆପଣମାନଙ୍କ ପାଇଁ ତ ରିସ୍କ ନେଇ ହିଁ ହେବ। ଦେଖନ୍ତୁ, କେତେ ମାଙ୍କଡ଼। ତ ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ମାନେ ଘରେ ଆସିକି ମୁଁ ପହଞ୍ଚି ସାରିଛି। ଆଉ ସିପୁ ମୁଁ ଘରେ ଛାଡ଼ି ଦେଇକି ପହଞ୍ଚିଲା ପରେ ରାତିରେ, କାଲି ରାତିରେ ବନେଇ ପାରିନଥିଲି, ସକାଳୁ ଭିଡ଼ିଓ ବନଉଛି। ତ ଭିଡ଼ିଓଟି କେମିତି ଲାଗିଛି ଆପଣଙ୍କୁ ନିଶ୍ଚିତ କମେଣ୍ଟ ଡାଉନ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଆଉ ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଲାଇକ୍ ବଟନ୍ଟାକୁ ଦବାନ୍ତୁ, ହେଲା। ତ ଲାଇକ୍ କଲେ ତା ଦ୍ୱାରା ଆମେ ଟିକେ ଇନ୍ସପାୟାର୍ଡ଼, ମାନେ ମୋଟିଭେସନ୍ ମିଳେ। ତ ବାକି ଭିଡ଼ିଓରେ ଏଇଆ ଥିଲା, ସିମ୍ପଲ୍ ଭିଡ଼ିଓ ଥିଲା।
ଆଉ ୱାନ୍ ଟାଇପ୍ ଅଫ୍ ସ୍ମୃତିଟା ବି ମେମୋରି ମାନେ ରହିଗଲା ସେଭ୍ ହେଇକି, ଆପଣଙ୍କ ସହିତ କିଛି ଇନଫର୍ମେସନ୍ ବି ସେଭ୍ ହେଲା। ବାକି ଆଜି ପାଇଁ ଏତିକି। ନେକ୍ସଟ ମିଳିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବା ନିଶ୍ଚିତ ଭୁଲନ୍ତୁ ନାହିଁ, ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରନ୍ତୁ।